ଅମାହାନା ବ୍ଲକ ଅନ୍ତର୍ଗତ ରୁଚିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେହେରାପାଲି ଗ୍ରାମର ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ରୁଚିଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରକଳା ଦେହେରୀ, ପୂର୍ବତନ ସରପଞ୍ଚ ରଞ୍ଜିତ ଭୋଇ, ଛତିଶଗଡ଼ ରାଜ୍ୟର ଖରଗଡ଼ି ଗ୍ରାମର କମଲ ଗୁପ୍ତା, ଲିଙ୍ଗରାଜ ଗୁପ୍ତା ସମେତ ଅମାହା ଅଞ୍ଚଳର ବିଭିନ୍ନ ଗ୍ରାମର ବହୁ ମାନ୍ୟଗଣ୍ୟ ତଥା ଜନପ୍ରତିନିଧି ଯୋଗ ଦେଇଥିଲେ। ଆଖପାଖ ଗ୍ରାମର ହଜାର ହଜାର ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ବରା ଗ୍ରାମର ସ୍ଥାନୀୟ ପୋଖରୀରୁ କଳସରେ ପାଣି ଭର୍ତ୍ତି କରି ଆଣିଥିଲେ ଓ କଳସ ଯାତ୍ରାରେ ସଂକୀର୍ତ୍ତନ, ଘଣ୍ଟବାଦ୍ୟ, ଯାତ୍ରା ପାର୍ଟିରେ ଗ୍ରାମ୍ୟ କରି ବେହେରାପାଲି ଗ୍ରାମର ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପହଞ୍ଚିଥିଲେ। ପଣ୍ଡିତ ଦୟାନିଧି ମିଶ୍ର, ଦିଗ ମିଶ୍ର ପୂଜାପାଠ କରିଥିବା ବେଳେ ଗ୍ରାମର ଗୌତିଆ ଜନ୍ମଜୟ ପ୍ରଧାନ, ସପତ୍ନୀ ଭାନୁମତୀ ପ୍ରଧାନ ଏବଂ ବଡ଼ଦଲିପଲ୍ଲୀ ଗ୍ରାମର ଦୁର୍ଲଭ ବେହେରା, ପୂର୍ଣ୍ଣମାସୀ ବେହେରା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ପରିଚାଳନା ସକାଶେ କିଶୋର ପଣ୍ଡା, ପଞ୍ଚୁ, ଗଗୁଲ ପଣ୍ଡା, ଜଗନ୍ନାଥ ପ୍ରଧାନ, ଲକ୍ଷ୍ମଣ ସାହୁ, ସାର ପ୍ରଧାନ, ସୁଭାଷ ଭୋଇ, ପଟୁଆରୀ କାଲୋ ସମେତ ବରା, ବରଦଲିପାଲି, ଖିଜୁପାଲି, ବିଲେଇଗଡ଼, ଛତିଶଗଡ଼, ଖୟରଗଡ଼ି, ରୁଚିଦା ଗ୍ରାମରୁ ବହୁ ଲୋକେ ପରିଚାଳନାରେ ସହଯୋଗ କରିଥିଲେ।